Hello everyone, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏନା ଟାଇମ୍ ଆସିକି 10ଟା ବାଜିଲାଣି କୋରିଆରେ। ଆଉ କ'ଣ, ଆଜି ବାହାରେ ବହୁତ ସାରା ବର୍ଷା ହେଉଛି, ମାନେ ସକାଳଠୁ ପୁରା ଲାଗି ରହିଛି ଯେ ଏପର୍ଯ୍ୟନ୍ତ ହେଇଗଲା ବୋଧେ ମୋତେ ଲାଗୁଛି। Why?
Nothing.
So
Go ahead.
ତ ମୁଁ ଆଜି ଆଉ ଦିନ ଯାକ ମୋର କ୍ଲାସ୍ ବି ଥିଲା, ଆଉ ଟିକେ ଆଜି ସଫାଇ ବାଲି ମୁଁ ହେଇଥିଲି। ଘର ପୁରା ଭଲସେ ଟିକେ ସଫାସଫି ଚାଲିଥିଲା, କାହିଁକିନା ୱିକଲି ଗୋଟେ ଟାଇମ୍ ମୁଁ କରିଦିଏ। ଏଇଟା ଛୋଟ ଘରଟା ନା, ଯେତେବେଳେ ବି କୁକିଂ କରେ ସବୁବେଳେ ଅଏଲ୍ ଗୁଡ଼ାକ ସ୍ପ୍ରେଡ୍ ହୁଏ ଚାରିଆଡ଼େ, ତ ସେଇଟା ହେଉଛି ସବୁ କ୍ଲିନ୍ କରିବାକୁ ପଡ଼େ। ତ ୱିକଲି ମୁଁ ଟୁ ଟାଇମ୍ସ କରେ, କିନ୍ତୁ ଯେହେତୁ ମାନେ କେତେବେଳେ କେମିତିକା ଲେଜି ବି ଲାଗେ ଆଉ ବେଳେବେଳେ କ୍ଲାସ୍ ବି ରୁହେ, ସେଥିପାଇଁ ବେଶୀ ଆଉ କରେନି। ଯେତିକି ହୁଏ ଆଉ ମୋ ଦ୍ୱାରା ହେଇପାରେ। ଆଉ ଜିଓନ୍ ଆଜି ଟିକେ ଜଲ୍ଦି ପଳେଇ ଆସିଥିଲେ, ଆଜି ଫ୍ୟାମିଲି ଡେ ଥିଲା। କୋରିଆରେ କୋଉ ଟାଇପ୍ର ସବୁ ମିଠା ଦିଅନ୍ତି, ମାନେ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଅନେଷ୍ଟଲି କହିଲେ ସେଇଟା ମିଠା ନୁହଁ, ସେଇଟା ତକ୍, ଯୋଉଟାକି ରାଇସ୍ କେକ୍, କିନ୍ତୁ ଆପଣ ମିଠା ବୋଲି ଭାବିପାରିବେ। ଆମର ଯେମିତିକା ବର୍ଥଡେ ଫର୍ଥଡେ ସେଲିବ୍ରେଟ୍ ହେଲେ ଆମେ ଯେମିତି ସବୁ ମିଠା ପିଠା ଦେଉ ଆମ ସାଙ୍ଗସାଥି କି ମାନେ ରିଲେଟିଭ୍ସ ମାନଙ୍କୁ, ତ ସେମିତି ଏପଟ ସାଇଡ଼୍ରେ ବି ଅଛି। ତ ଜିଓନଙ୍କର ଜଣେ ଅଫିସ୍ ମାନେ ତାଙ୍କ କଲିଗ୍ ଜଣେ, ତାଙ୍କ ପୁଅର ଗୋଟେ ଫାର୍ଷ୍ଟ ବର୍ଥଡେ ତାଙ୍କର ଥିଲା। ତ ସେଇଟା ହେଉଛି ସେ ଜିଓନ୍ ଯାଇପାରୁନଥିଲେ, ସେଥିପାଇଁ ସେ ତାଙ୍କୁ ପ୍ୟାକେଟଟା ଆଣିକି ଦେଇଥିଲେ। ଏଇଟା ହେଉଛି ରାଇସ୍ କେକ୍ଟା, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ରହିଲା ସେଇ କେକ୍ଟା, ରାଇସ୍ କେକ୍ଟା, ପ୍ୟାକେଟଟା ପୁରା ରହୁଛି। ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ, ଭଲସେ ଦେଖନ୍ତୁ। ତ ଏଇଟା ହେଉଛି ସେଇ କେକ୍, ରାଇସ୍ କେକ୍। ଏଠି ଲେଖା ହେଇଛି ଛତୋଲ। ତୋଲ ହେଉଛି ତାଙ୍କର ମାନେ ଯେଉଁ ବର୍ଥଡେକୁ କୁହନ୍ତି। ତ ଏଇଟା ହେଉଛି ମୋଦକ ଟାଇପ୍ର ପୁରା ଦେଖାହେଉଛି, ହଁ ନା? ଏଇଟା ପୁରା ମୋଦକ ଭଳିଆ ଦେଖାଯାଉଛି। ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି, ମୁଁ ଭାବିଲି କି ଏଇଟା ମୋଦକଟା ବୋଲି, କିନ୍ତୁ ଆ ଭିତରେ ଏଇଟା ସବୁ ଡିଫରେଣ୍ଟ ଫ୍ଲେଭର ଏଗୁଡ଼ାକ। ଏଇ ଯେଉଁ ପିଙ୍କ କଲରଟା ଭିତରେ ହନି ବି ଅଛି ଆ ଭିତରେ। ଦେନ୍ ଏଇଟା ହେଉଛି ସେଇ ସବୁ ଯାକ ସେଇ ରାଇସ୍ ଫ୍ଲେଭରର, କିଛି ଡିଫରେଣ୍ଟ ନୁହଁ। ମୋତେ ଏତେ ଭଲ ଲାଗେନି, କିନ୍ତୁ ମୁଁ ଖାଇଛି ବି ଆଗରୁ ଏଇଟା, ମୋତେ ଭଲ ଲାଗେନି ଏତେ। ଏଇଟା କିନ୍ତୁ ବହୁତ ହି tasty. Is it? This one is very tasty.
For me, this one.
This one, modak.
꿀떡.
କୁଲଟକ୍ ଏଇଟା ହେଉଛି।
Honey.
Honey, yeah. This one is the dol.
첫 돌.
ହଁ, 첫돌.
First Oh, birthday.
Birthday, first birthday. ତ ଏଇଭଳିଆ। ଆଉ ଏଇଟା ହେଉଛି କୋରିଆନ ସୁଇଟ୍ ଆପଣମାନେ କହିପାରିବେ। ଏଇଟା ଜନ୍ମଦିନରେ ଏମିତିକା ଟାଇପ୍ର ଗିଫ୍ଟ ହିଁ ଦିଅନ୍ତି। ଆଉ ତ ସମସ୍ତେ କହିଲେ ମୋ ଫେସ୍ କ୍ଲିନ୍ ହେଇଯାଇଛି, କ୍ଲିନ୍ ହେଇଯାଇଛି। ତାପରେ ଏଇଠି ଦେଖ, ଦିଟା ପୁଣି ଟମ୍ ଟମ୍ କିନା ପଳେଇ ଆସିଲା। ତ ଏମିତିକା ହୁଏ ବେଳେବେଳେ, ମାନେ ଟାଇମ୍ ବି ଆସିଲେ ସେମିତିକା ଆସିଯାଏ, ନହେଲେ ବେଳେବେଳେ ଏମିତି ନର୍ମାଲ ଡେ ମାନଙ୍କରେ ବି ଯଦି ଖାଇବା ପିଇବା କି ଶୋଇବାରେ କିଛି ଏପଟ ସେପଟ ହୁଏ ନା, ସେମିତିକା ବେଳେବେଳେ ଆସିଯାଏ ପିମ୍ପଲ୍ସ। ତ ଚଳିବ। ସୋ ଏଇନା 10ଟା ପରେ ହେଇଗଲାଣି, ଆଉ କୋରିଆରେ ତ ଆପଣମାନେ ଜାଣିଛନ୍ତି ଗାଧେଇ ପାଧେଇକି ଶୋଇବାକୁ ଯିବେ। ତ ଏଠି ଟୁ ଟାଇମ୍ ସାୱାର ନିଅନ୍ତି, ଆଉ ମୋର ବି ଅଭ୍ୟାସ ହେଇଗଲାଣି। ତ ମୁଁ ସେଇଆ ଏଇନା ଚୁଟି ଫୁଟି ପୁରା ତେଲ ଫେଲ ଲଗେଇ ଦେଇଥିଲି, ଯାଉଛି ଏଇନା ଗାଧେଇକି ଆସିଲା ପରେ ତାପରେ ଶୋଇବି। ଆଉ ତ ଚାଲ, କାଲି ସାଙ୍ଗମାନେ ଦେଖାହବା। ମୁଁ କାଲି ମୋର କ୍ଲାସ୍ ଅଛି, ତ ମୋର ପୁଣି ପାଠ ମୁଁ କରିନି, ଏଇନା ପାଠ ଟିକେ କରିବାକୁ ପଡ଼ିବ। ଜିଅନ୍ ଖାଲି କ'ଣ ଜରି ଖଡ଼ ଖଡ଼ କରୁଛନ୍ତି। ସେ ସବୁବେଳେ ଶୋଇବାକୁ ଗଲାବେଳକୁ ତାଙ୍କୁ କିଛି ନା କିଛି ଗୋଟେ ଖାଇବା ପାଇଁ ଦରକାର। ସେ ସ୍ନାକ୍ସ ବଗେରା ଯାହା ବି ଥିବ ଟିକେ ଚଟଙ୍ଗ କରିକି ଖାଇବେ, ତାପରେ ଯାଇକି ଶୋଇବାକୁ ଯିବେ। ତ ମୁଁ କିନ୍ତୁ ସେମିତିକା ନୁହଁ, ମୋତେ ଭଲ ଲାଗେନି ଏତେ ରାତିରେ ଶୋଇବାକୁ ଗଲାବେଳକୁ ସ୍ନାକ୍ସ ଖାଇବା ପାଇଁକି। ତ ଚାଲ, ମୁଁ କାଲି ଆପଣଙ୍କ ସହିତ ଦେଖା ହେଉଛି ଏକାବେଳକେ। ଆଉ ଏଇନା ପୁରା ଟାୟାର୍ଡ ଲାଗିଲାଣି, ଆଉ ମୋର ପାଠ ବି ଗୁଡ଼ାଏ ଅଛି, ତାକୁ ସବୁ କେମିତି ସାରିବି, ତାପରେ ଗାଧେଇ ପାଧେଇକି ଯାଇ ଶୋଇବି।
ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।
What ସେ ପର୍ଯ୍ୟନ୍ତ ଟାଟା? ହଁ।
몰라요.
Say something in Odia.
ସେ ପର୍ଯ୍ୟନ୍ତ।
ସେ ଆପଣମାନେ ଖୁସି ତ?
What is the meaning?
Are you guys are happy?
앞으로 어쩔 수 있도?
ଆପଣ ଆପଣମାନେ ଖୁସି ତ?
아우. 앞으로만은 ଖୁସି ତ?
ହଉ, ମୁଁ ଯାଉଛି ଶୋଇବା ପାଇଁ କି, କାଲି ଦେଖା ହବ। କୋରିଆର ଅବସ୍ଥା କେମିତିକା ଦେଖନ୍ତୁ, ମାନେ ପାଣି ପୁରା ଫ୍ଲଡେଡ୍ ହେଇକି ପୁରା ଚାଲିଛି ଏଇନା। ଏଇଠି ଦେଖୁଛନ୍ତି ତ? ମୁଁ ଆଜି କେମିତି କ୍ଲାସ୍ ଯିବି ମୁଁ ଜାଣିପାରୁନି। ରାତିରୁ ପୁରା ବର୍ଷା ଲାଗି ରହିଛି, ଆଉ ଏଠି ତ ମାନେ ଟିକେ ବର୍ଷା ହେଲା ମାନେ ପୁରା ଚାରିଆଡ଼େ ପାଣି ପୁରା ହେଇଯାଏ, ବନ୍ୟା ଟାଇପ୍ର ପୁରା ଫ୍ଲଡେଡ୍ ହେଇଯାଏ ଏପଟ ସାଇଡ଼୍ରେ। ତ ଏଠି ଦେଖୁଛନ୍ତି କେମିତି ପାଣି ଚାଲିଛି ପୁରା ରୋଡ଼ ଉପରେ। ମାନେ ଏଇଟା କ୍ୟାମେରାରେ ଏତେ ଜଣା ପଡ଼ୁନି, କିନ୍ତୁ ସିରିୟସଲି ୟାର ବହୁତ ହି ପାଣି ଅଧିକ ଅଛି। ମାନେ ଏଇନା ପାଦେ ପାଦେ ପୁରା ପାଣି ରହୁଛି ଏଠି। ତାପରେ ଏଠି ଲାଇଟନିଂ ବି ହେଉଛି ଜୋରେ।
ମୁଁ ଜାଣିପାରୁନି ମୁଁ କେମିତି ଯିବି କି ଯିବିନି। ଆଜି ମୋର ବହୁତ ସାରା ସାଙ୍ଗମାନେ ବି ଆସୁନାହାନ୍ତି। ଏଠି ଦେଖୁଛନ୍ତି ତ, ଏଠି ଦେଖନ୍ତୁ, ଏଠି କେତେ କାଲି ସବୁ ପୁରା ପବନ ବି ହେଇକି ଏଠି ପୁରା ଧୂଳି ଗୁଡ଼ାକ ସବୁ ଉଡ଼ିକି ଆସିଯାଇଛି। ଦେନ୍ ଏଠି କେତେ ପାଣି ବି ଏଠି ରହିଛି, ଦେଖୁଛନ୍ତି ତ, ଏଠି ପାଣି କେତେ, ଆମ ୱିଣ୍ଡୋରେ ବି ବହୁତ ସାରା ପାଣି ଆସିକି ଏଠି ଜମି ଯାଇଛି ପୁରା। ଏଠି ଜିଓନ୍ ଦେଇ ଦେଇଛନ୍ତି, ଗୋଟେ ଟିସ୍ୟୁ ଦେଇ ଦେଇଥିଲେ ପାଣି ନ ପଶିବା ପାଇଁକି। ତାଙ୍କ ମୁଣ୍ଡରେ ଯାହା ଆସିଲା ସେ କରିଦେଇଛନ୍ତି। କିନ୍ତୁ ବର୍ଷାର ପୁରା ପ୍ରକୋପ ଦେଖନ୍ତୁ ଏଠି। ମୁଁ ଭାବୁଛି ଯିବି କି ଯିବିନି, ଜାଣି ହଉନି କିଛି। ଏପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁଅସଲି ବର୍ଷା। ସାଂଘାତିକ ଅବସ୍ଥା ପୁରା କୋରିଆରେ ଏଇନା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳଠୁ ଆଜି ଏମିତି ବର୍ଷା ହେଲା, ମୁଁ ଦେଖେଇଲି ଆପଣମାନଙ୍କୁ, ତଥାପି ଆହୁରି ଜୋରରେ ଅଧିକ ବଢ଼ି ବଢ଼ି ଚାଲିଲା। ତ ମୁଁ ଫାଇନାଲି ଆଜି ଗଲିନି, ଆଉ କ୍ଲାସ୍ ଫ୍ଲାସ୍ କିଛି ଗଲିନି। ତ ଏଠି ଆକ୍ଚୁଆଲି ଏମିତିକା ହୁଏ, ବହୁତ ହି ଯଦି କମ୍ ବି ବର୍ଷା ହୁଏ ନା, ତାହେଲେ ଫ୍ଲଡ୍ ଆସିଯାଏ ଏପଟ ସାଇଡ଼୍ରେ। ଆଉ ହାନଗାନ ଯେଉଁ ରିଭର, ହାନ୍ ରିଭର ଆପଣ ଯଦି ଜାଣିଥିବେ, ମେନ୍ ରିଭର ରହୁଛି ଆମର ଏଠି କୋରିଆରେ, ତ ସେଇଟା ହେଉଛି ଟୋଟାଲି ସେଥିରେ ବି ଟିକେ ଟିକେ ପାଣି ଆସିଗଲାଣି ଏବେ। ଏଇ ଯେଉଁ ବର୍ଷାଟା ପୁରା ଲାଗି ରହୁଛି ନା, ତ ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ଫାଇନାଲି ଏଇନା ଟିକେ ଏବେ ଟାଇମ୍ ଆସିକି କେତେ ହେଇଗଲାଣି ଟାଇମ୍, 7ଟା ବାଜିଗଲାଣି ଟାଇମ୍ ଏଇନା। ତ ବର୍ଷା ଟିକେ ଛାଡ଼ିଛି, ତଥାପି ଝିପ୍ ଝିପ୍ କରୁଥିଲା, କିନ୍ତୁ ଏଇନା ଟିକେ ଛାଡ଼ିଗଲା ପୁରା। ତ ମୋତେ ଗୋଟେ ମିଲ୍କ ପ୍ୟାକେଟ୍ ନେଇକି ଆସିବାର ଅଛି, ଘରେ ଟୋଟାଲି ବି ନାହିଁ କିଛି, କ୍ଷୀର ଟୋଟାଲି ନଥିଲା ଘରେ। ତ ଚାଲ ମୁଁ ଆଗ ଆଣିକି ଆସେ, ତାପରେ ଦେଖିବି ମୋର ଡିନର୍ ଫିନର୍ କ'ଣ ବନେଇବି। ଆଉ ଜିଓନ୍ ତ ତାଙ୍କର ପ୍ରାୟ ଟାଇମ୍ ଅଫିସରେ ଖାଇଦେଇକି ଆସନ୍ତି, କଷ୍ଟ ଦିଅନ୍ତିନି ଏତେ କିଛି, ମୋତେ ଆଉ କିଛି ରୋଷେଇ କରିବାକୁ ପଡ଼େନି। ତ ମୋର ସେମିତି କିଛି ନଥାଏ, ମୁଁ ଯାହା ଯେମିତି ଟିକେ ଟିକେ ଖାଇଦେଇକି ହେଇଗଲା ମୋର। ତ ଚାଲ ମୁଁ ଆଗ ମିଲ୍କ ପ୍ୟାକେଟ୍ଟା ନେଇକି ଆସେ କନଭିନିଏନ୍ସ ଷ୍ଟୋରରୁ। ଆଉ ଭାଗ୍ୟ ଭଲ ଆମର ଏଇଠି ଘର ତଳେ ହିଁ ଅଛି ସେ ଷ୍ଟୋରଟା, ନହେଲେ ଯଦି ଟିକେ ଡିଷ୍ଟାନ୍ସରେ ଥାନ୍ତା ନା, ଆହୁରି ଚାଲିକି ଯାଅ ବେଶୀ ବାଟ। ତ ଚାଲ। ଆକାଶରେ ପୁରା କଳା ବାଦଲ ଛାଇକି ରହିଛି, ଅବସ୍ଥା ଖରାପ କୋରିଆର। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ନେଇକି ଆସିଗଲି ଘରକୁ, ଏଇନା ଯିବା। ବାହାରେ ପୁଣି ବହୁତ ଜୋରେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ଜିଓନ୍ କେମିତି କ'ଣ ଆସିବେ କେଜାଣି, 7ଟା ପରେ ହେଇଗଲାଣି, ଆସୁଥିବେ ବୋଧେ ଏଇନା। ଆଉ ଏଠି ମୋ ଡିନର ରେଡ଼ି। ଆଜି ମୁଁ ବନେଇ ଦେଇଛି ପନିର ପରଟା। ଜିଓନ୍ ତ ତାଙ୍କର ସାଡ଼ୁ ଖାଇଦେଇକି ଆସିବେ, ବାସ୍ ମୋର ଏଇଟା ଫେଭରେଟ୍ ସବୁବେଳ ପାଇଁ। ଆଜି ମୋର ଡିନର ପୁରା ରେଡ଼ି, ଖାଇବା ପିଇବା ପୁରା ଶେଷ। ଏଇନା ଟିକେ ଦାଇସୋ ଯିବା, ଦାଇସୋ ଯିବା।
ହ୍ୟାଲୋ, ନମସ୍କାର।
ତ ଦାଇସୋ ଆମେ ଚାଲିଲୁ ଏଇନା ଦାଇସୋ, କାହିଁକି ନା ମୋ ମୁହଁରେ ଯେଉଁ ଭଳିଆ ସବୁ ପିମ୍ପଲ୍ସ ବାହାରୁଛି ନା, ତାର ଉପଚାର ହେଉଛି ପିମ୍ପଲ୍ସ ପ୍ୟାଚେସ୍ ମୋ ପାଖରେ ଜମା ବି ନାହିଁ, ତ ସବୁ ସାରି ଦେଇଛି ମୁଁ। ଏତେ ପିମ୍ପଲ୍ସ ଆସିଲା, ମୁଁ ସବୁ ଲଗେଇ ଲଗେଇ ସାରି ସାରିଲିଣି, ଏମିତିକା ଟାଇପ୍ର ସବୁ ପ୍ୟାଚେସ୍ ଗୁଡ଼ାକ ଯେଉଁ। ତ ଏଇନା ଚାଲିଲୁ, ସେଇଟା ନେଇକି ଆସିବି। ପ୍ଲସ୍ ମୋତେ କିଛି ଗ୍ରୋସରୀ ବି ଆଣିବାର ଥିଲା, ମାନେ ଭେଜିଟେବଲ୍ କିଛି ନାହିଁ ମୋ ପାଖରେ, ସେଇଟା ଆଣିବାର ଥିଲା, ନେଇକି ଆସିବୁ। ଆଉ ବର୍ଷା ଲାଗି ରହିଛି ସେମିତିକା। ଚલો ଦାଇସୋରେ ଆସି ପହଞ୍ଚିଗଲି। ଏଠି ଅଲିଭ ୟଙ୍ଗ ରହିଲା, ଏଠି ନୂଆ ଅଲିଭ ୟଙ୍ଗ ଏଠି ଖୋଲିଛି। ଅଲିଭ ୟଙ୍ଗ ହେଉଛି ଏଠି ସବୁ ପ୍ରଡକ୍ଟ ସବୁ ମିଳେ, ମେକଅପ୍ ପ୍ରଡକ୍ଟ ଗୁଡ଼ାକ ସବୁ ଏଇଠି ମିଳିବ। ଦାଇସୋରେ ବି ମିଳେ, ବଟ୍ ଅଲିଭ ୟଙ୍ଗ ହେଉଛି ଫେମସ୍ ମେକଅପ୍ ପ୍ରଡକ୍ଟ ପାଇଁ ସବୁ। ଦେନ୍ ଏପଟ ସାଇଡ଼୍ରେ ରହିଲା ଦାଇସୋ, ସେଠି ଜିଓନ୍ ଚାଲିଛନ୍ତି। ଏଠି ବହୁତ ସାରା ପିମ୍ପଲ୍ସ ପ୍ୟାଚେସ୍ ରହିଛି। ଏଇଟା ହେଉଛି ମୁଁ ନେଲି। ଆଉ ଏଇଟା ଆସିଗଲା ଗୋଟେ ବ୍ୟୁଟି ବ୍ଲେଣ୍ଡର। ବହୁତ ସାରା ଏଠି ଅଛି, ବଟ୍ ମୋତେ ଦରକାର ନାହିଁ, ମୁଁ ନେଇଯାଇଛି ଅଲରେଡ଼ି। ଏଠି ଯେତକ ସବୁ ଟେଡି ଅଛି ମୋତେ ସବୁ ଉଠେଇକି ନେଇକି ପଳେଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ପଇସା ନାହିଁ ମୋ ପାଖରେ। ସୋ ସାଙ୍ଗମାନେ, ମୁଁ ଦାଇସୋରୁ ପଳେଇ ଆସିଲି। ଜିଓନକୁ ଆଉ କିଛି ଦରକାର ଥିଲା ବୋଧେ ଦାଇସୋରେ, ସେଠି ମିଳିଲାନି ଆମକୁ। ତ ଏଇନା ଆମେ ଚାଲିଲୁ ଲୋତେ ମାର୍ଟ। ଏଠି ଟାଇମ୍ ଆସିକି 9:15 ପାଖାପାଖି ହେଇଗଲାଣି। ଲୋତେ ମାର୍ଟ 11ଟା ବେଳକୁ ବନ୍ଦ ହୁଏ, କିନ୍ତୁ ଦାଇସୋ 10ଟା ବେଳକୁ ବନ୍ଦ ହେଇଯାଏ।
ତ ଚାଲ ଜଲ୍ଦି ଜଲ୍ଦି, ଏଇଠି ପାଖରେ ଦାଇସୋ ପାଖରେ ଲୋତେ ମାର୍ଟ ନା, ଆଉ କାର୍ ତ ପାର୍କିଂରେ ଥୁଆ ହେଇଛି, ଆଉ ସେଥିପାଇଁ ଆଉ ଆଣିଲୁନି। ଲିଫ୍ଟ ଓପନ୍ ହେଇଗଲା।
빨리 와라. ଚାଲନ୍ତୁ ଯିବା। This is good. ଚାଲନ୍ତୁ ଯିବା।
ସେଠି ରହିଲା ୟୁନିକ୍ଲୋ, ଯୋଉଟାକି ମୋର ଫେଭରେଟ୍ ବ୍ରାଣ୍ଡ, ମୁଁ ସବୁବେଳେ ସେଇଠୁ କିଣେ। ଲୋତେ ମାର୍ଟ ବି ସବୁ କ୍ଲୋଜ୍ ହେଇଗଲାଣି ଏଠି। ଗୋଟେ ଗୋଟେ ସେକ୍ସନ୍ ସବୁ କ୍ଲୋଜ୍ ହେଇଗଲାଣି, ଆଉ ସବୁ ଗୋଟେ ଗୋଟେ ଅଛି। ଆଉ ଏମିତି ନୁହଁ କି କୋରିଆରେ ଫ୍ରୁଟ୍ସ ମିଳୁନି, କୋରିଆରେ ସବୁ ଫ୍ରୁଟ୍ସ ମିଳୁଛି, ବଟ୍ ଆପଣ ଖାଇବାକୁ ଡରିବେ। ତ ଏଇଟା ରହିଲା ଗୋଟେ କୋକୋନଟ୍ଟା। ଏଇଟା ବୋଧେ ଥାଇଲାଣ୍ଡରୁ ଆସୁଛି ଏ କୋକୋନଟ୍ ଗୁଡ଼ାକ। ଏଇଟା ଦେଖନ୍ତୁ, ଏଇଟା କଖାରୁ ଡଙ୍କ। ୟାର ପ୍ରାଇସ୍ ଅଛି 60, ପାଖାପାଖି 200 ରହୁଛି। ଆଉ ଏତିକି କଖାରୁ ଡଙ୍କକୁ ଏଇଟା 200 ରହୁଛି। ଏଠି କଲିଫ୍ଲାୱାର ଅଛି, ନେଇଯିବା, ନେଇଯିବା ଗୋଟେ। ଏଇଟା କ'ଣ କହିଲି ସାଙ୍ଗମାନେ? ଏଇଟା ହେଉଛି ପୋଦିନା। ୟାର ଦାମ ରହୁଛି ଅଲମୋଷ୍ଟ 200 ପାଖାପାଖି ରହୁଛି, ମାନେ ଏତିକି ପୋଦିନାକୁ। ମୁଁ ବି ଇଣ୍ଡିଆନ୍, ମୁଁ ଦିମାଗ ଲଗେଇଲି ମୋର। ଏଇ ଯେଉଁ ପୋଦିନା ନେଇଥିଲି ନା, ୟାର ଷ୍ଟେମ୍ ଗୁଡ଼ାକୁ ସବୁ ପୋତି ଦେଇଥିଲି। ଏଇନା ଏତେ ମାନେ ସେଥିରେ ପୋଦିନା ଗଛ ହେଇଛି, ୟାର ବୋଧେ 6 ଡବଲ ହବ। ଛାଡ଼, ବାଏ ବାଏ, ଆମର ଦରକାର ନାହିଁ। ଏଠି ସବୁ ରହିଲା କିମ୍ର ସେକ୍ସନ୍ ଗୁଡ଼ାକ। ଏଇଟା ପ୍ରାୟତଃ କିମ୍ବାପ ବନେଇବା ପାଇଁକି ନିଅନ୍ତି। ବହୁତ ବଡ଼ ବଡ଼ ସାଇଜ୍ରେ ଏଗୁଡ଼ା ସବୁ କିମ୍ଟା ଅଛି। ଆଉ ଏଇଟା ନର୍ମାଲି ରାଇସ୍ରେ ଖାଇବା ପାଇଁକି ଛୋଟ ଛୋଟ ପିସ୍ ସବୁ ଅଛି ଏଠି। ଆଉ ମୋତେ ସବୁ କିମ୍ ସେମ୍ ଲାଗେ ଟେଷ୍ଟ, ମୁଁ କିଛି ଡିଫରେଣ୍ଟ ଜାଣିପାରେନି, କିନ୍ତୁ ବ୍ରାଣ୍ଡ ସବୁ ଡିଫରେଣ୍ଟ ବ୍ରାଣ୍ଡ ରହୁଛି। ଆଉ ଏଠି ସବୁ ରହିଲା ଶୁଖୁଆ, ମାନେ ଯେତେ ଭେରାଇଟିର ସବୁ ଶୁଖୁଆ ଆପଣ ଖୋଜିବେ ଏଠି ସବୁ ମିଳିବ। ଏଇଟା ପୁରା ଛୋଟ ଛୋଟ ରହୁଛି। ଏଇଟାକୁ ମୁଁ ସାଧାରଣତଃ ତିନି ଆଖିଆ ମାଛ ବୋଲି କୁହେ। ଆଉ ଏଇଟା ହେଉଛି ତାଠୁ ଆହୁରି ଛୋଟ, ଦେଖୁଛନ୍ତି ତ କେତେ ଛୋଟ। ଦେନ୍ ଏଇଟା ବଡ଼ ସାଇଜ୍ର ରହୁଛି। ୟାର ସବୁ ମୁଁ ନାଁ ଜାଣିନି, କିନ୍ତୁ ମୁଁ ଖାଇଛି ୟାକୁ ସବୁ ଏଗୁଡ଼ାକ। ଏଇଟା ହେଉଛି ସ୍କୁଇଡ୍ ଫିସ୍। ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଉଛି ସ୍କୁଇଡ୍ ଫିସ୍ଟାକୁ ଏମିତିକା ଡ୍ରାଏ କରିକି ଏଇଟାକୁ ବିକୁଛନ୍ତି। ଆଉ ଏଇ ଗୋଟେ ପ୍ୟାକେଟ୍ ୟାର ଦାମ କେତେ ଅଛି ଆମ ଇଣ୍ଡିଆନ୍ ରୁପିରେ? ଏଇଟା ପାଖାପାଖି 600 700 ପାଖାପାଖି ରହୁଛି। ଆଉ ୟାର ଦାମ, ଆଉ ଏଇଟା 700 ଗ୍ରାମ ରହୁଛି। 700 ଗ୍ରାମକୁ 700 ନାହିଁ ମ, ଏଠି ରହୁଛି ତଥାପି 1000 ଟଙ୍କା ପାଖାପାଖି ରହୁଛି। ଆଉ ଭାଇ, ଜିଓନ କୁଆଡ଼େ ପଳେଇଛନ୍ତି? ମୁଁ ଖୋଜୁଛି ତାଙ୍କୁ, ପାଉନି। ଘରକୁ ପଳେଇବି ଏକୁଟିଆ, ନାମ ନେଉଥିବେ। ଏତେ ବଡ଼ କାର୍ଟ ଉଠେଇକି ଆଣିଛି, କିନ୍ତୁ ଦେଖିଲା ବେଳକୁ ଗୋଟିଏ ଫୁଲକୋବି। ଭାଇ, ଖରାପ ଲାଗୁଛି। ଆଉ କିଛି ନେବି ବୋଲି ଭାବୁଥିଲି, କିନ୍ତୁ ମୁଁ ଜିଓନକୁ ଆଗ ଖୋଜୁଛି, ପାଉନି। ଭାଇ, ଗୋଟେ ଗୋଟେ ଦିନ ଏମିତି ଥାଏ ନା, ଆପଣ ବେଜିତି ହେବେ ମାନେ ହେବେ। ଫାଷ୍ଟ ତ ମୁଁ ଏତେ ବଡ଼ ଗୋଟେ କାର୍ଟ ଧରିକି ସେଥିରେ କେବଳ ଗୋଟେ ଫୁଲକୋବି ଧରି ବୁଲୁଥିଲି, ଆଉ ସେ ଫୁଲକୋବିଟା ବି ମୁଁ ନେଇକି ଆସିପାରିଲିନି। ଜିଓ ନେଉଛି ତାଙ୍କର କ୍ରେଡ଼ିଟ୍ କାର୍ଡ଼ କିଛି ଆଣିନାହାନ୍ତି କି ମୁଁ ମୋର ବି କିଛି କାର୍ଡ଼ ଆଣିନି। ମୁଁ ଭାବିଲି ଜିଓନ ନେଇକି ଆସିଥିବେ ବୋଲି ନା, ଆଉ ସେ ଯେତେବେଳେ ଏଠିକି ଆସିଛନ୍ତି ଭାବିଲି ସେଇଆ। ଆରେ ଦେଖିଲା ବେଳକୁ ସେ ମୋତେ ଫୋନ୍ କରୁଛନ୍ତି କି ହଁ, ମୁଁ ମୋ ପର୍ସ ଭୁଲିକି ପଳେଇ ଆସିଛି, ତୁ କିଛି ଆଣେନି। ସେଇଠୁ ପୁଣି ତାକୁ କ'ଣ କଲି ନା, ସେ କୋବିଟାକୁ ନେଇକି ଥୋଇଲି ଯେତେବେଳେ ମୋତେ ଏତେ ଖରାପ ଲାଗୁଥିଲା, ଆଉ କ'ଣ କହିବି ସାଙ୍ଗମାନେ, ପୁରା ବେଜିତି ଲାଗିଲା। ଛାଡ଼, ମାସ୍କଟା ଅଛି ମାନେ ମୋର ସବୁ କିଛି, ମୋତେ ବହୁତ ବଞ୍ଚେଇ ଦିଏ ମାସ୍କଟା ବେଳେବେଳେ। ତ ସେଇଆ ପୁରା ବେଜିତି ହେଇକି ବାହାରିଲି ଆଜି କେବଳ ଏଇ ପିଲାଟି ପାଇଁ।